କ'ଣ କହିବା, ଗୋଟେ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି ଏବଂ
ଦେଖନ୍ତୁ, ସମାଜ ପ୍ରତିବର୍ଷ ପରି ଏ ବର୍ଷ ବି ସେବା ସପ୍ତାହ ଯେଉଁ ଅଛି, ସମାଜ ସେବା ସପ୍ତାହ ଚାଲିଛି। ସେଥିରେ ପ୍ରତିବର୍ଷ ପରି ସେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜିତ କରନ୍ତି। ଏଥିରେ ଗଲା 3 ବର୍ଷ ହେଲା ୱିଫର ଭୁବନେଶ୍ୱର ତାଙ୍କ ସହିତ ମିଳିତ ଭାବରେ ଏଇ ରକ୍ତଦାନ ଶିବିରକୁ ଅନୁଷ୍ଠିତ କରୁଛନ୍ତି। ମୁଁ ସମାଜ ପରିବାର ସମସ୍ତଙ୍କୁ ଧନ୍ୟବାଦ ଦେବି ଓ ଡୋନର ମାନେ ଯେଉଁମାନେ ଦେବାକୁ ଆଜି ଆସିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ୱିଫର ସମସ୍ତଙ୍କର ସମସ୍ତ କର୍ମକର୍ତ୍ତା ଯେଉଁମାନେ ସହଯୋଗ କରୁଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେବି। ସେମାନେ ମିଶି ଆଜି ନିୟୋଜିତ କରିଛନ୍ତି। ଆଜି ଯେଉଁ ଭୁବନେଶ୍ୱର କଟକରେ ଯେଉଁ ବ୍ଲଡ଼ ନାହିଁ, ବ୍ଲଡ଼ର ଆବଶ୍ୟକତା ବହୁତ ଅଛି, ବ୍ଲଡ଼ ଭଣ୍ଡାରରେ ବ୍ଲଡ଼ ନାହିଁ। ଏମିତି ଯଦି ପ୍ରୋଗ୍ରାମ ଯଦି ହେବ, ଯଦି ପ୍ରତ୍ୟେକ ସଂସ୍ଥା ଯଦି କରିବେ, ତାହେଲେ ନିଶ୍ଚିନ୍ତ ଏ ବ୍ଲଡ଼ ଯେଉଁ ଅଭାବ ଅଛି ଦୂର ହେବ, ହେବ। କାରଣ ଏଇ ବ୍ଲଡ଼ କିଏ ତିଆରି କରିବନି, ମନୁଷ୍ୟ ଯାହା ଦେବେ, ମନୁଷ୍ୟ ଯାହା ଆମେ ଦେବା। ସେଥିପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ ଯେ ସମସ୍ତେ ବ୍ଲଡ଼ ଦିଅନ୍ତୁ ଓ ଲୋକମାନଙ୍କ ଗୋଟିଏ ଯେଉଁ ମୃତ୍ୟୁମୁଖ, ନିଶ୍ଚିନ୍ତ ମୃତ୍ୟୁମୁଖରୁ ରକ୍ଷା କରନ୍ତୁ।
କେତେ ୟୁନିଟ୍ ବ୍ଲଡ଼ କଲେକ୍ଟ କରିବେ ବୋଲି ଆଶା ରଖୁଛନ୍ତି?
ଆମେ 300 ପ୍ଲସ୍ ଆଜି ଟାର୍ଗେଟ୍ ଅଛି, 300 ପ୍ଲସ୍। ଅବିକା ପ୍ରାୟ 50 କ୍ରସ୍ କରିଗଲାଣି। ଆମେ 300 ପ୍ଲସ୍ ଏଥରକ କରିବୁ ବୋଲି କରିଛୁ। 351 ବୋଲି କରିଥିଲୁ। ଯେହେତୁ ବର୍ଷା ଫର୍ଷା ହେବ, ତା ଭିତରେ 300 ଭିତରେ ଆମେ ଟାର୍ଗେଟ୍ ରଖିଛୁ 300।
ସମାଜ ତରଫରୁ 98ତମ ଶ୍ରାଦ୍ଧ ଉତ୍ସବ ଉପଲକ୍ଷେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସମାଜ ପରିବାର ତରଫରୁ ଏବଂ ତରଫରୁ ଏକ ରକ୍ତଦାନ ଶିବିରର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ରକ୍ତଦାନ ମହତ୍ ପୁଣ୍ୟ କାମ, ଯେଉଁଥିରେ ରକ୍ତ ଦ୍ୱାରା ଜଣେ ମଣିଷର ଜୀବନ ହିଁ ବଞ୍ଚିପାରୁଛି। ତ ଏଇ ସମୟରେ ଏଭଳି ଏକ କାର୍ଯ୍ୟକ୍ରମ ସମାଜ ପରିବାର ତରଫରୁ ନିଆଯାଇଛି। ନିଶ୍ଚିତ ଭାବରେ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ସମାଜ ସଦାବେଳେ ସମାଜର ମଙ୍ଗଳ କାମ କରିବା ପାଇଁ ସମାଜ ପରିବାର ସଦାବେଳେ ଆଗେଇ ଆସିଥାନ୍ତି। ତ ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ତା ସହିତ ଯେଉଁମାନେ ଏଥିରେ ସହଯୋଗ କରୁଛନ୍ତି, ଯେଉଁ ବନ୍ଧୁମାନେ, ସେମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଏହି ସମୟରେ ଯେତେବେଳେ ରକ୍ତ ନିହାତି ଆବଶ୍ୟକତା ଅଛି, ସେହି ସମୟରେ ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବାରୁ ମୁଁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ଭୁବନେଶ୍ୱର ବ୍ଲଡ଼ ବ୍ୟାଙ୍କରେ କିଭଳି ଭାବରେ ରକ୍ତ ବିନା ଲୋକମାନେ ହଇରାଣ ହରକତ ହେଉଛନ୍ତି। ଏହି ସମୟରେ ୱିଫର ଏବଂ ସମାଜ ତରଫରୁ ଏସବୁ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ମୁଁ ସମସ୍ତଙ୍କୁ ବହୁତ ଧନ୍ୟବାଦ। ଆଗରୁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପୂର୍ବ ସରକାର ସମୟରେ ଆମର ପ୍ରିୟ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଓଡ଼ିଶା ମୋ ପରିବାର ମାଧ୍ୟମରେ ରକ୍ତଦାନ, ରକ୍ତ ସଂଗ୍ରହ ଅଭିଯାନ ଆରମ୍ଭ କରିଥିଲେ ଏବଂ ତାହା ବହୁତ ସମୟରେ ବହୁତ କାର୍ଯ୍ୟକ୍ରମରେ ମାଧ୍ୟମରେ ଆମର ରକ୍ତ ସଂଗ୍ରହ କରାଯାଉଥିଲା। ଆଜି ଆପଣ ଦେଖନ୍ତୁ, ଭୁବନେଶ୍ୱର ବ୍ଲଡ଼ କ୍ୟାମ୍ପରେ ଯେଉଁ ବ୍ଲଡ଼ର ଅଭାବ ଯେଉଁ ବର୍ତ୍ତମାନ ପରିସ୍ଥିତିରେ ଅଛି, ସେଥିପାଇଁ ଏଭଳିଆ ଏକ କାର୍ଯ୍ୟକ୍ରମ ସମାଜ ଏବଂ ୱିଫର ତରଫରୁ ନିଆଯାଇଛି। ନିଶ୍ଚିତ ଭାବରେ ମୁଁ ତାଙ୍କ ସମସ୍ତ ପରିବାରକୁ ଧନ୍ୟବାଦ।